ଟାଇମ୍ରେ ପହଞ୍ଚି ଯାଇଥିବାରୁ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଭାରି ଖୁସି ଲାଗୁଛି, ଆପଣମାନଙ୍କ ତରଫରୁ ଶ୍ରଦ୍ଧା ଭଲ ପାଇବା ମିଳୁଛି, ଆପଣ ପସନ୍ଦ କରୁଛନ୍ତି କଥାଟିକି ଏବଂ କେଉଁ କେଉଁ ବିଷୟରେ ଯଦି ଆପଣଙ୍କର ଜାଣିବାର ଆଗ୍ରହ ହେଉଛି, ସେ ବାବଦକୁ ଆପଣ କହୁଛନ୍ତି। ଆଜି ଜଣେ ଅଜବ ଭାବରେ ମୋତେ ପଚାରିଲେ, "ବାବା, ଗୋଟେ ବାଘ ଛୁଆ ଉପରେ ଡିସ୍କସନ୍ କର।" ବାଘ ଛୁଆ, ସିଏ ସୁମିତ, ଜଗତସିଂହପୁରର ଜଗନ୍ନାଥପୁର ତାଙ୍କ ଘର। ସିଏ ଲେଖିଲେ ଯେ କମେଣ୍ଟ କରିଛନ୍ତି ଯେ ଗୋଟେ ବାଘ ଛୁଆ ଉପରେ କ'ଣ ଗୋଟେ କୁହନ୍ତୁ। ଆକ୍ଚୁଆଲି ମୁଁ ବି ବୁଝିପାରୁନି ଯେ ବାଘ ଛୁଆ କ'ଣ। ତଥାପି ଯେହେତୁ ମୋତେ ଗୋଟେ ବିଷୟ ଦେଇଛନ୍ତି, ମୋତେ ଡିସ୍କସନ୍ କରିବାକୁ ପଡ଼ିବ। ପ୍ରଥମେ ଜାଣିବା ଆମେ ବାଘ କ'ଣ ଏବଂ ଛୁଆ କ'ଣ। ଜଙ୍ଗଲରେ ଅନେକ ପ୍ରକାର ଜୀବଜନ୍ତୁ ଯେଉଁ ଅଛନ୍ତି, ସେଇମାନଙ୍କ ଭିତରୁ ବାଘ ହେଉଛି ଅନ୍ୟତମ। ଭାରତରେ ବାଘକୁ ମାନେ ପଶୁମାନଙ୍କର ରଜା ବୋଲି କୁହାଯାଏ। ତ ଆମର ଜାତୀୟ ପଶୁ ହେଉଛି ବାଘ। ବାଘର ବର୍ଣ୍ଣ ହଳଦିଆ ହେଇପାରେ, ଧଳା ହେଇପାରେ, କଳା ହେଇପାରେ। ତା ଭିତରେ ପଟା ପଟା ପଡ଼ିଥାଏ, ପଟା ପଡ଼ିଥାଇପାରେ, ନ ପଡ଼ିଥାଇପାରେ। ସେଥିରେ ପୁଣି ଦୁଇ ଚାରି ପ୍ରକାର ଅଛନ୍ତି, କଲରା ପତ୍ରିଆ ଅଛନ୍ତି, ତାପରେ ଚିତା ଅଛନ୍ତି। ଇଏ ଯେଉଁ ବାଘ, ତ ଇଏ ଯେଉଁ ବାଘ ରହିଲେ, ସିଏ ଯେଉଁ ପିଲାଟିକି ଜନ୍ମ କରନ୍ତି, ତାକୁ ବାଘ ଛୁଆ କୁହାଯାଏ। ଏ କଥା ମନେ ରଖିଥାନ୍ତୁ ପରେ କହୁଛି। ମାନେ ବାଘ ଯାହାକୁ ଜନ୍ମ କରିବ, ସିଏ ହେଉଛି ବାଘ ଛୁଆ। ବର୍ତ୍ତମାନ ଏଇଠି ଗୋଟେ ମୋ ମୁଣ୍ଡକୁ ପ୍ରଶ୍ନ ଆସୁଛି, ଆକ୍ଚୁଆଲି ବାଘ ଛୁଆ। ଦୁଇଟି ମଦୁଆ ଗୋଟେ ଜାଗାରେ ବସିଥିଲେ, ଦୁଇ ଜଣ ମଦୁଆ। ଇଏ ହେଉଛି ମଦୁଆ 1, ଇଏ ହେଉଛି ମଦୁଆ 2। ମଦ ପ୍ରଚୁର ପିଇ ସାରିଲା ପରେ, ମାନେ ଭାବନ୍ତୁ ଆଙ୍ଗୁଳି ଗଳେଇକି ମାପିଲେ କଳ କଳ ହେଲା, ସେଇ ମାପ ହେଇସାରିଲା ପରେ ମଦୁଆଙ୍କର ଗୋଟେ ବିଚିତ୍ର ବୁଦ୍ଧି। ହଠାତ୍ ତାଙ୍କ ମୁଣ୍ଡରେ ଯେଉଁ କଥାଟି ପଶିଥିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଏବଂ ସିଏ ଯେଉଁଟା କହୁଛନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଇଏ ଯେଉଁ ପ୍ରଚୁର ମାତ୍ରାରେ ମାନେ ଆକଣ୍ଠ ଯେଉଁଟା କହନ୍ତି, ମାନେ ଆଙ୍ଗୁଳି ଗଳେଇକି କଳ କଳ ଆକଣ୍ଠ ପାନ କଲା ପରେ ଆଙ୍କ ମୁଣ୍ଡକୁ ଗୋଟେ ପ୍ରଶ୍ନ ଆସିଲା ଯେ ବାଘ ଯେଉଁ ରହିଲା, ସିଏ ପିଲା ଜନ୍ମ କରେ ନା ଅଣ୍ଡା ଦିଏ? ତ ଇଏ ଯେଉଁ ମଦୁଆ 2, ସିଏ କହିଲା ଯେ ନା ରେ ଭାଇ, ବାଘ ଅଣ୍ଡା ଦିଏ। ଇଏ ଯେଉଁ ମଦୁଆ 2, ସିଏ କହିଲା, ନା ରେ ଭାଇ, ବାଘ ପିଲା ଜନ୍ମ କରେ। ଇଏ ମଦୁଆ 1 କହିଲା ଯେ ନା, ବାଘ ଅଣ୍ଡା ଦିଏ। ତ ଏଇ କଥାକୁ ନେଇକି ତାଙ୍କ ଭିତରେ ଗୋଟେ ଯୁକ୍ତିତର୍କ ଚାଲିଲା। ଚାଲୁ ଚାଲୁ ଇଏ ମଦୁଆ 2, ଯିଏ ଦ୍ୱିତୀୟ ନମ୍ବର ମଦୁଆ, ସିଏ କହିଲା, ଆରେ ଭାଇ, ମୁଁ ନିଜେ ଦେଖିଛି ନନ୍ଦନକାନନରେ ବାଘ ପିଲା ଜନ୍ମ କରିବ, ପେପରରେ ବାହାରୁଛି, ଦେଖ ବାଘ ପିଲା ଜନ୍ମ କରିଛି, ଏବେ ଧଳା ବାଘ ତିନିଟା ହେଇଛନ୍ତି, ଇଏ ଆଗରୁ ହେଇଥିଲା, ସେ ନନ୍ଦନ ଫନ୍ଦନ ଚନ୍ଦନ, ଆମର ବାହୁବଳି, ଆମରି ବାଘ, ବାଘ ପିଲା ଜନ୍ମ କରେ। ମଦୁଆ କହିଲା, ହାଣି ଦେବି, ମୁଁ ନିଜେ ଦେଖିଛି ବାଘ ପ୍ରଥମେ ଅଣ୍ଡା ଦେଲା, ତାପରେ ଗୋଟେ ଡାଳ ଆଣିକି ତାକୁ ବିଞ୍ଚିଲା, ବିଞ୍ଚିଲା ପରେ ସେଇଠି 13 ଦିନ ପରେ ବାଘ ଛୁଆ ବାହାରିଲା। ଇଏ କହିଲା ବାଘ ଅଣ୍ଡା ଦିଏ, ଇଏ କହିଲା ବାଘ ପିଲା ଜନ୍ମ କରେ। ଏଇ କଥାକୁ ନେଇକି ପୁରା ହଣାକଟା ପରିସ୍ଥିତି ହେଇଗଲାଣି। ଏମାନେ ଫାଇନାଲି ଗୋଟେ ନିଷ୍ପତ୍ତି କହିଲେ, ଆମେ ଦୁଇ ଜଣ ଯାଇ ଗୋଟେ ତୃତୀୟ ଲୋକକୁ ପଚାରିବା, ଥାର୍ଡ଼ ଲୋକକୁ ପଚାରିବା, ସିଏ ଯାହା କହିବ। ସିଏ ଯଦି କହିଲା ଅଣ୍ଡା, ଅଣ୍ଡା, ସିଏ ଯଦି କହିଲା ପିଲା, ପିଲା। ଏମାନେ ଯାଇ ଗଲାବେଳେ ସେ ପାଖରେ ଗୋଟେ ବଡ଼ ଗଛ, ଗଛ ମୂଳରେ ଗୋଟେ ଭିକାରୀଟେ ବସିଛି। ମନେ ରଖନ୍ତୁ, ଏଇଟା ଗୋଟେ ଭିକାରୀ ବସିଛି, ଯିଏ 4 ଦିନ ହେବ ଖାଇନାହିଁ ଠିକରେ, 4 ଦିନ ହେବ ଉପାସ, ସମ୍ପୂର୍ଣ୍ଣ ଖରାବେଳ, ପାଣି ଟିକେ ନାହିଁ ତା ପାଖରେ ପିଇବା ଲାଗି, ବଞ୍ଚିବ କେମିତି ଚିନ୍ତା କରୁଛି ସେଇ ଲୋକଟି ପାଖରେ। ଏବଂ ଓଜନ ହେଉଛି ତାର ଟୋଟାଲି ଖାସି ଓଜନ ଯାହା ସେଇଆ 27 କିଲୋ ବୋଲି ଜାଣୁ। ଲୋକଟି 27 ବର୍ଷର, 27 ବର୍ଷର ଲୋକ, 27 କିଲୋ ଓଜନ, ସେଇଭଳିଆ ମାନେ ଶୁକୁଟା ତେମ୍ପଡ଼ା ମରିଯିବ। ସେଇ ଗଛ ମୂଳରେ ବସି ତାକୁ ହିଁ ଏମାନେ ଜଜ୍ କରି ସିଧା ଦୁଇ ଜଣ ଯାକ M1 ଆଉ M2 ଯାଇକି ତା ପାଖରେ ପହଞ୍ଚିଲେ। କହିଲେ, ତୁ ଗୋଟେ କଥା କହ, ବାଘ ଅଣ୍ଡା ଦିଏ ନା ପିଲା ଜନ୍ମ କରେ? ଭିକାରୀ କିଛି ବୁଝିପାରିଲାନି। ଇଏ ଦୁଇଟା ହୃଷ୍ଟପୁଷ୍ଟ ଜିମ୍ ଗଲା ଭଳିଆ ଟୋକା, ଇଏ ଯଦି ଧକିଆ ଟିକେ ମାରିଦେବି, ଇଏ ମରିଯିବ। ତ ଏ ପରିସ୍ଥିତିରେ ଇଏ ଭିକାରୀ ଦେଖିଲା କ'ଣ ହେଇଛି ପ୍ରୋବ୍ଲେମ୍। ଏମାନେ କହିଲେ, କହ, ବାଘ ଅଣ୍ଡା ଦିଏ ନା ପିଲା ଜନ୍ମ କରେ? ଇଏ କହିଲା ପିଲା ଜନ୍ମ କରେ, ଇଏ କହିଲା ଅଣ୍ଡା ଦିଏ। ଇଏ ଭିକାରୀ ଶୁଣୁଛି ଖାଲି। ଇଏ କହିଲା, ବେ ଅଣ୍ଡା ଦିଏ କହ। ଇଏ କହିଲା, ନା, ପିଲା ଜନ୍ମ କରେ କହ। ଏ ମାରିଲେ। ଇଏ ଭିକାରୀ ଦେଖିଲା ମୋତେ ଚଟକଣିଟେ ମାରିଲେ ମୁଁ ମରିଯିବି। କହିଲା, ଭାଇ, ତମେ ଦୁଇ ଜଣ ଯାକ ବସ। ବସିଲା ପରେ ଇଏ ଭିକାରୀ କହିଲା ଯେ ଦେଖ, ମୋତେ ଖାଲି ଗୋଟେ ପ୍ରଶ୍ନ, ତମେ ତ ମୋତେ ପଚାରିବ, ମୁଁ ତା ଉତ୍ତର ଦେବି, ମୋତେ ଖାଲି ପ୍ରଥମେ କୁହ ବାଘ କିଏ? ଫାଷ୍ଟ ବାଘ କିଏ? ତ ଇଏ ଦୁଇ ଜଣ ଯାକ କହିଲେ ବଣର ରଜା। ନା, ଯିଏ ରଜା ହେଲା, କିଙ୍ଗ, ତା ସ୍ତ୍ରୀ କିଏ? ଏମାନେ କହିଲେ ରାଣୀ, କୁଇନ୍। ନା, ଇଏ ରଜା ରାଣୀଙ୍କର କଥା, ତାଙ୍କ ମନ ହେବ ଅଣ୍ଡା ଦେବେ, ତାଙ୍କ ମନ ହେବ ପିଲା ଜନ୍ମ କରିବେ, ଆମେ କିଏ? ଦୁଇ ଜଣ ଯାକ ବୁଝିକି ଆସିଲେ। ତ ବାଘ ଛୁଆ କଥାରୁ ମନେ ପଡ଼ିଲା ଯେ ପ୍ରଥମେ ଆପଣ ଜାଣିବା ଦରକାର ଯେ ବାଘ ଅଣ୍ଡା ଦିଏ ନା ଛୁଆ ଦିଏ। ମୁଁ ତାହେଲେ ଏଇଠୁ କନଫର୍ମ ହେଇଗଲେ ଯେ ବାଘ ପିଲା ଜନ୍ମ କରେ, କାରଣ ଆମେ କଥାଟି ଆମେ ସମସ୍ତେ ଜାଣିଛୁ। ବସ୍, ଏଇ ବାଘ ଛୁଆ କଥାରୁ ଗୋଟେ କଥା ମନେ ପଡ଼ିଲା। ବସ୍, ପ୍ୟାସେଞ୍ଜର ବସ୍ ଏଇଟା।
ପ୍ୟାସେଞ୍ଜର ମାନେ ବସିଛନ୍ତି, ବସ୍, ଏଇ ଡ୍ରାଇଭର ବସିଛି, ଚଲାଉଛି। ଏଇ ସିଟ୍ରେ, ଗୋଟେ ୱିଣ୍ଡୋ ସିଟ୍ରେ ଜଣେ ବୁଢ଼ା ଲୋକ ବସିଛନ୍ତି। ତାଙ୍କ ବୟସ କେତେ ହେବ? ବୁଢ଼ାଙ୍କର ବୟସ ହେବ 80 ବର୍ଷ। ବସିଛନ୍ତି, ଲୋକ ଉଠୁଛନ୍ତି, ଆସୁଛନ୍ତି। ଇଏ ଆଉ ତିନିଟା ଚାରିଟା ଷ୍ଟପେଜ ପରେ, ଇଏ ଆଉ ତିନିଟା ଚାରିଟା ଷ୍ଟପେଜ ପରେ ସେ ଓହ୍ଲେଇ ପଡ଼ିବେ। କେଉଁଠି? ତାଙ୍କ ନେକ୍ସଟ ଷ୍ଟପେଜରେ। କିଏ? ଇଏ ବୃଦ୍ଧ ବ୍ୟକ୍ତି ଜଣକ। ତ ଆଉ ତିନିଟା ଷ୍ଟପେଜ ସେ ଆଗକୁ ଯିବେ। ଏଇ ଯେଉଁ 1 ନମ୍ବର ଷ୍ଟପେଜ, 2 ନମ୍ବର ଷ୍ଟପେଜ, ଏଇଠି ସେ ଓହ୍ଲେଇବେ। ଏଇ ଜାଗାରେ ବସ୍ଟା ପହଞ୍ଚିଛି, ଏଇ ବସ୍ ପହଞ୍ଚିଛି। ହଠାତ୍ ଗୋଟେ 28-29 ବର୍ଷର ଜିମ୍ ଫିମ୍ ଗଲା ଭଳିଆ ଟୋକା ଏମିତି ହେଇକି ଆସିଲା। ଏମିତିକି ଆସିକି କହିଲେ, "ଏ ମଉସା, ଉଠ।" ଇଏ ବୁଢ଼ା ଯେଉଁ 80 ବର୍ଷର ଥିଲେ, ସିଏ କହିଲେ, "ବାପା, ମୁଁ କାହିଁକି ଉଠିବି?" ନା, "ମୁଁ କହୁଛି ତମେ ଉଠିବ।" ଇଏ କହିଲେ, "କାହିଁ, ତୁ କିଏ କି?" "ବାଘ ଛୁଆ, ବାଘେର ବାଚ୍ଚା, ଉଠ।" ମଉସା ଯେଉଁ ଡରିଗଲେ, ସିଏ 80 ବର୍ଷର ବୃଦ୍ଧ ଅସହାୟ ପରିସ୍ଥିତିରେ ପଡ଼ିଗଲେ। କହିଲେ, ଟୋକା ବାଡ଼େଇ ପୁଟି ପକେଇବ, ବାଘ ଛୁଆ। ତ ଇଏ ବି ଜାଣିନଥିଲେ, ସେ ଓହ୍ଲେଇ ପଡ଼ିଲେ। ବାବା, ଇଏ ସେ ବୁଢ଼ା ଉଠି ପଡ଼ିଲେ। ତାକୁ କହିଲେ, "ତମେ ସେଠି ବସ।" ଇଏ ଯେଉଁ ହଟାକଟା ଯବାନ ଆସିଥିଲା, ସିଏ ସେଇ ସିଟ୍ରେ ବସିଲା। 1 ନମ୍ବର ଷ୍ଟେସନ ଗଲା, 2 ନମ୍ବର ଷ୍ଟେସନ ଗଲା, 3 ନମ୍ବର ଷ୍ଟେସନ ଯେଉଁଠି ବୁଢ଼ା ଓହ୍ଲେଇବେ, ସେଇଠି ଯେତେବେଳେ ବସ୍ ଆସିକି ପହଞ୍ଚନ୍ତେ, ବୁଢ଼ା ସେପଟ ସାଇଡ଼ରୁ ଓହ୍ଲେଇକି ଆସିଲେ। ଏଇ ସିଟ୍ରେ ଯେଉଁଠି ବସିଥିଲେ ସିଏ, ସେଇ ସିଟ୍ରେ ସେ ଟୋକା ବସିଛି। ଇଏ ବୁଢ଼ା ଯାଇକି ସେଇଠି କହିଲେ, "ଆରେ ଭାଇ, ବାବୁରେ।" ଇଏ ଟୋକା, "କ'ଣ ହେଲା ମଉସା?" "ଆରେ, ତୁ ଯେଉଁ କହିଲୁ ତୁ ବାଘ ଛୁଆ।" ଏ ଟୋକା କହିଲା, "ହଁ, କ'ଣ ହେଲା?" ନା, "ମୋତେ ଖାଲି ଗୋଟେ କଥା କହ, ମୁଁ ବୁଝିପାରିଲିନି ଆକ୍ଚୁଆଲି, ତୋ ମା ଜଙ୍ଗଲକୁ ଯାଇଥିଲା ନା ବାଘ ତମ ଘରକୁ ଆସିଥିଲା?" ତ ବାଘ ଛୁଆ ଗୋଟେ ଭଲ ଛୁଆ, ତା ବାବଦକୁ ଏତିକି କଥା କହିବି, ବାଘ ଛୁଆ ଯେତେ ହେବେ ବଢ଼ିବେ, ଆମ ଦେଶ ପାଇଁ ଭଲ। ଡାଇନୋସର ଗଣ୍ଡା, ଡାଇନୋସର ପଳେଇଲେଣି, ରାଇନୋସର ପଳେଇଲେଣି, ଯିବା ଉପରେ ଟିକେଟ୍ କାଟିକି ଆଜି କାଉଣ୍ଟରରେ ଠିଆ ହେଲେଣି, ବାଘମାନେ ବି ପଳେଇବେ। ସମୟ ଏମିତି ଆସିବ, ଆପଣ ଯାଇଥିବେ ନନ୍ଦନକାନନ, ସେଠି ସିମେଣ୍ଟର ମାଙ୍କଡ଼ ବାଘ ବସିଥିବେ। ଆପଣଙ୍କ ଛୋଟ ପିଲା ପଚାରିବେ, ମାନେ କ'ଣ? ଆପଣ କହିବେ, ୱାନ୍ସ ଅପନ୍ ଟାଇମ୍ ଗୋଟେ ଜନ୍ତୁ ଥିଲା, ତା ନାଁ ହେଉଛି ବାଘ। ତ ଆସନ୍ତୁ, ଗୋଟେ କଥା, ଲିଭ୍ ଆଣ୍ଡ ଲେଟ୍ ଲିଭ୍, ମାନେ ଯିଏ ବଞ୍ଚିବା ଏବଂ ଅନ୍ୟମାନଙ୍କୁ ବଞ୍ଚିବାର ସୁଯୋଗ ଦେବା। ଯେଉଁ କଥାଟି ଆମେ କରୁନାହୁଁ ବୋଲି ଆଜି କରୋନା ଭଳିଆ ମହାମାରୀ ଆମକୁ ଡରେଇ ଚାଲିଛି। ୟା ପରେ ଆହୁରି 5 ରୋଗ ଆସିବ, କାରଣ ଆମେ କେବଳ ଆମ କଥା ଭାବୁଛୁ, ପ୍ରକୃତି କଥା ଭାବୁନୁ, କାହା କଥା ଭାବୁନୁ। ଆସନ୍ତୁ ସମସ୍ତେ ମିଳିମିଶିକି ଚଳିବା। ପ୍ରକୃତି ଗୋଟେ ସେକେଣ୍ଡରେ ଚାହିଁଲେ ଆପଣଙ୍କର ଟାଇଁ ଟାଇଁ ଖରାକୁ ଯିଏ ଏସି କରିଦେଇପାରେ, ସିଏ ହେଉଛନ୍ତି ଭଗବାନ। ହଠାତ୍ ଗରମରେ ଗରମରେ ଚଞ୍ଚଳ ଟହ ଟହ ହେଉଥିବେ, ହଠାତ୍ ଦେଖିବେ ଗୋଟେ ଥଣ୍ଡା ପବନ, କେଉଁଠି ବର୍ଷା ହେଇଯିବ, ବହିଯିବ, ସାଙ୍ଗେ ସାଙ୍ଗେ ଆପଣ ଘର ପାଇଖାନା ତ କେତେ ଥଣ୍ଡା ହେଇଯିବ। ତ ପ୍ରକୃତି ହାତରେ ସବୁ କଥା, ଆମେ ତାରି ଭିତରେ ତିଆରି ହେଇଛୁ। ଆସନ୍ତୁ ପ୍ରକୃତିକି ବଞ୍ଚେଇବା। ଗୋଟେ ବାଘ ଛୁଆ ନୁହେଁ, ଛେଳି ଛୁଆ ପାଖରୁ, ମାଙ୍କଡ଼ ଛୁଆ ପାଖରୁ, କୁକୁର ଛୁଆ ଯେତିକି ଅଛନ୍ତି, ସମସ୍ତଙ୍କର ଭଲ ପାଇବା, ଶ୍ରଦ୍ଧା ଦେବା ଏବଂ ପାଇବା, ନିଜେ ବଞ୍ଚିବା। ତେବେ ଆଜିର ଏଇ ଅନଲାଇନ୍ କ୍ଲାସ୍ ବାଘ ଛୁଆ ବିଷୟଟିକୁ ମୁଁ ଏଇଠି ସାରୁଛି। ପୁଣି ଆସନ୍ତା କାଲି, ମାନେ ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବ। ଯଦି କୌଣସି ବିଷୟରେ ବାବଦକୁ ଆପଣଙ୍କର ଜାଣିବାର ଥାଏ, ଆମକୁ କମେଣ୍ଟ ବକ୍ସରେ ଲେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ପ୍ରଥମ ଥର ପାଇଁ ଯଦି ପପୁ ପମ୍ ପମ୍ କ୍ରିଏସନ୍ସ ଚ୍ୟାନେଲଟିକି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ରହିଲି ବବୁନା, ବେଲ ବଜା।